ନହେଲେ କାଟି ହବନି, ସେ ତାଙ୍କ ଗୋଡ଼ର କାମୁଡ଼ି ଦେବେ ନା।
ଏ ମା, ପୁରା ଚିଲ୍ଡ ହେଇଯାଉଛି। Hello, hi everyone, welcome back to my YouTube channel. ତ ଆଜି ଘରେ ହବ କଙ୍କଡ଼ା ଝୋଳ। ଓହୋ, ମୁଁ ବି ଯାଉଛି ଫେରିବାଲା ଭଳିଆ ଚିଲେଇବି, ଶୁଭୁନି। Stay tuned. ଏ କୋଳିର ନାଁ କେଉଁ ଜାଗାରେ କ'ଣ କୁହନ୍ତି ମୁଁ ତ ଜାଣିନି। ଆପଣମାନେ ଯଦି କ'ଣ କହୁଥିବେ ତ ମୋତେ ପ୍ଲିଜ୍ କହିବେ, because ଆମର ଏପଟେ କ'ଣ କୁହନ୍ତି?
ଆମର କୁହାଯାଏ କାନକୁଳି।
କାନକୁଳି।
କଣ୍ଟେଇ କୁଳି କୁହାଯାଏ, କାନକୁଳି କୁହାଯାଏ। ମାନେ ଏ ପତ୍ର ବହୁତ କଣ୍ଟା କଣ୍ଟା, ପୁରା କଣ୍ଟା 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 ପତ୍ର ଥିବ, ମାନେ ଯେମିତି ବରକୁଳି ପତ୍ର ଯେମିତି ଖାଉଥିବ। ବରକୁଳି ଭଳିଆ ପତ୍ର, ଛୋଟ ଛୋଟ ଗଛ, କିନ୍ତୁ କାନ ଏ କୁଳି ସବୁ ଧରିଥିବ। ଇଏ ଯେ ତୁଳିଥିବେ, ବହୁତ କଷ୍ଟ ତୁଳିଥିବେ, ବହୁତ କଷ୍ଟ।
ଦେ ଦେ ଦେ, ମୁଁ ଟିକେ ଖାଏ। ମଞ୍ଜିଟା ଫୋପାଡ଼ି ଦେବି?
ଫୋପାଡ଼ି ଦେବୁ।
ତ ସେମିତି କିଛି ବହୁତ ଭଲ ଲାଗୁନି। ଗୋଟେ ସ୍ପୁନ୍।
ହଁ, ମାନେ ପୁରା, ହଁ, ପୁରା। ଭଲ ଖା ଖା ଖା, ଖାଇକି ତୁ ରସଟା ଖା, ଜାଣିପାରିବୁ। ଚୁଚୁ ଚୁଚୁ ଖା, ଚୁବେଇବୁନି, ମଞ୍ଜି ଅଛି।
ଏଇ କଇଁଚି ଫଇଁଚି ଧରିକି କ'ଣ ବସୁଛୁ ମମି?
ସୂତା କାଟିବା ପାଇଁ ପଡ଼ିବ।
ଓହ, ସୂତା। ମୁଁ ତ ଗୋଡ଼ କାଟିବୁ ନା କ'ଣ? ହୁଁ, ମମି, ଆଇଁଷ ସ୍ମେଲ୍ ହଉଛି ଲୋ।
ଆଇଁଷା ସ୍ମେଲ, ପୋକର ଆସୁଛନ୍ତି ଆଉ। ଖସିବେନି ସେମାନେ।
ଏଇ ବଞ୍ଚିଛନ୍ତି?
ବଞ୍ଚିଥିଲେ, ପାଣି ଦେଇକି ତାକୁ ମାରିଛି ଏବେ।
ମରିଗଲେ?
ନହେଲେ କାଟି ହବନି, ସେ ତାଙ୍କ ଗୋଡ଼ର କାମୁଡ଼ି ଦେବେ ନା ସେମାନେ।
ଗୁଡ଼।
ଗୋଡ଼।
ସୋ ପ୍ଲିଜ୍ don't mind, ଗୁଡ଼ ମମି କହୁଛି, because ଆମ ବାଲେଶ୍ୱରରେ ଗୁଡ଼ ହିଁ କୁହାଯାଏ, ମାନେ ଯୋଉଟା କି ଏଠି କୁହନ୍ତି ଗୋଡ଼।
ମୁଁ ମୋ ମାତୃଭାଷାଟା ଆଉ ଚେଞ୍ଜ କରିଦେବି ନା। ତୁମେ ଛୁଆମାନେ ଆସିଲଣି, ରହିଲଣି, ତୁମେ ଶିଖିଲଣି।
ଆଚ୍ଛା ମମି, ତୁ ଚେଞ୍ଜ କରିପାରିବୁନି ବାଲେଶ୍ୱର ଭାଷା?
ନା ନା ନା, ମୋ ମାତୃଭାଷାରେ ମୁଁ ଯାହାକୁ ପଚାରିଲେ କିଏ କା ଦେଶ ରାଜ୍ୟ ଯାହା ଇଏ ଛାଡ଼ିଦେବେ, ଚେଞ୍ଜ କରିଦେବେ।
ତ ପ୍ଲିଜ୍ ଅଲ୍ ବାଲେଶ୍ୱରିଆ ଯେତିକି ବି ଅଛ, ମେସେଜ କର।
ସେମାନେ ଖୁସି ହେବେ।
ନାଇଁ ନାଇଁ, ବାଲେଶ୍ୱରରେ ବହୁତ ଜଣ ମୋ ବ୍ଲଗ ଦେଖନ୍ତି ଆଉ କୁହନ୍ତି କି ଭାଇ ଆମ କିସ କେନେ ଆମ ଭାଷା, ଆମ ଭାଷା ସେଇଟା କହିଲେ ବି ଆମେ ଚେଞ୍ଜ କରିବୁନି।
ମାତୃଭାଷା ଭାଷା।
ହଁ, ସ୍କ୍ରିନ୍ ଆଗରେ ଅଲଗା, ସ୍କ୍ରିନ୍ ଆଗରେ ଯେହେତୁ
ଛୁଆମାନେ ସତ କହିବ, ଆମ ବାଲେଶ୍ୱର ଭାଷା କହିଲେ ଭଲ ଲାଗେ କି ନାହିଁ?
ହଁ, ସେ କହିବେ।
କେନେ, କାହିଁକି, କିସ, କେନେ, ଏଇଟା ଭଲ ଲାଗେନି?
ତ ବହୁତ ଜଣ ଲେଖିଥିଲେ କି ବାଲେଶ୍ୱର ଭାଷା କେନେ କିସ ଏସବୁ ଭାଇ ଆମେ କେବେ ଭୁଲି ପାରିବୁନି।
ଲାଗେ।
ଆଉ ସ୍କ୍ରିନ୍ ଆଗରେ ଯେହେତୁ ମାନେ ଓଡ଼ିଶାର ସବୁ ଲୋକ ଦେଖୁଛନ୍ତି, ତ ସେ ଜାଗାରେ ଆମକୁ ମାନେ କହିବାକୁ ପଡ଼େ କ'ଣ ପାଇଁ କାହିଁକି, କିନ୍ତୁ ଘରେ କହିଲେ ଏସବୁ ଚଳିବ। ଆଚ୍ଛା, ପ୍ରଥମେ ତ ଗୋଡ଼ ଗୁଡ଼ାକ ଜିନିଷ ଭାଙ୍ଗି ଦିଆଯିବ। ମୋ ମମି ପୁରା ଯନ୍ତ୍ରପାତି ନେଇକି ବସିଛି, କଇଁଚି, ଷଣ୍ଡ। ବାহ! ଏ ମା, ମୁଁ ବସିବିନି ଆଉ ଭିଡ଼ିଓ କରିବିନି। ମୁଁ ଡରି ଡରି ବସିଛି। ଇଏ ଗୋଟେ ବେଶୀ ଗୋଟେ ନା ମମି। ଭାଇ, ମତେ ବହୁତ ଡର କଙ୍କଡ଼ା, ସତ କଥା। ଖାଇବା ଯେତେ ଟେଷ୍ଟି ଦେଖିଲେ ଭାଇ ମୁଁ ଗୋଟେ
ହଁ, ଏସବୁ ବାଟିକି ତା ରସ କାଢ଼ି ଦିଆଯାଏ।
ବଟା?
ବଟା ହଁ।
ହଉ ମମି, ମୁଁ ଟିକେ ଧରୁଛି, କାମୁଡ଼ି ଦବ ନା? ଆଉ ଯଦି ଭିଡ଼ିଓ କରିବାକୁ ଆସିଥିବେ ଏଠି ଭୁଲରେ। ଏଠି ମୁଁ ଆଉଥରେ ଧଣିଆ ପତ୍ର ଲଗେଇଥିଲି, ଦେଖନ୍ତୁ ଆଉଥରେ କେତେ ସୁନ୍ଦର ଭାବରେ ବଢ଼ିଆ ସେ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏଠି ମମି ନା ପାଣିକୁ ଗରମ କରିବା ପାଇଁ ବାହାରେ ପାଣି ବୋଟଲ ରଖିଛି, କାରଣ ଭିତରେ ରହିଲେ କ'ଣ ପାଇଁ କେଜାଣି ପୁରା ଚିଲ୍ଡ ହେଇଯାଉଛି। ହ୍ୟାଲୋ, ଏଠି ବି ଲାଗିଛି, ବଟ୍ ସେଇଟା ଟିକେ ବେଶୀ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ନା ମୁଁ ଆଳୁ ଗଛ ଲଗେଇଛି। ମୁଁ ଜାଣିନି ଏଇଟା ଆଳୁ ବାହାରିବ କି କ'ଣ ବାହାରିବ, ବଟ୍ ଲଗେଇଛି ତ ଦେଖାଯାଉ କ'ଣ ହବ। ଫାର୍ଷ୍ଟ ଟାଇମ୍ ଲଗେଇଛି ଆଳୁ ଗଛ। ଏଇଟା ମମି ବନେଇଛି ଚିଙ୍ଗୁଡ଼ି ଘାଣ୍ଟ, ମେ ବି ସମସ୍ତେ ଜାଣିଥିବେ। ଆକ୍ଚୁଆଲି ମୋତେ ନା ସରି।
ପଡ଼ିଥାନ୍ତା। ମୋତେ ନା ମାଛର କିଛି ଆଇଟମ୍ ଆସେନି। ମୋତେ ଚିକେନ୍ ବନେଇ ଆସେ, ମଟନ୍ ବନେଇ ଆସେ, ବିରିୟାନୀ ବନେଇ ଆସେ, ଚିକେନ୍ ପକୋଡ଼ା ବନେଇ ଆସେ, କିନ୍ତୁ ମାଛର କିଛି ବି ଆଇଟମ୍ ମୋତେ ବନେଇ ଆସେନି। କେବଳ ଖାଇ ଆସେ। ମମି ବନାଏ ଆଉ ମୁଁ ଖାଏ। ଭାଇ, କି ସ୍ମେଲ୍, କି ସ୍ମେଲ୍, ଆହା!
ତା ଗେରୁ।
ପିଙ୍କ ପିଙ୍କ ସେଟା।
ଗେରୁଟା ଫିଙ୍ଗିଦେବୁ, ତା ଗେରୁ ଖିଆଯାଏ।
ଓ, ଖାଇ ହବ ସେଟା?
ହଁ, କଙ୍କଡ଼ାର ଗେରୁ ହିଁ ତରକାରୀଟାକୁ କଲର୍ କରେ।
ଧୁଆ ଯିବନି?
ଆଉ ଥରେ ଘରେ ଧୁଆଯିବ, ଧୋଇ।
ଇଏ।
କାହାର କେମିତି, କାହାର ଗୁଡ଼, କାହାର ଗୁଡ଼, କାହାର ଛେଚିକି ଦିଆଯାଏ। ଆକୁ ଛେଚା ହବ, ଛେଚିକି ତା ରସ କାଢ଼ିକି ତରକାରୀ ପକାଯିବ। ଆଉ କାହାର କାହାର ବି ଖାଲି ଗୁଡ଼ ଚୁପି।
ଏଇ ଗଲା ଝଗଡ଼ା କରିବାକୁ, ଗଲା ଝଗଡ଼ା କରିବାକୁ। କାହା ଘରେ କିଏ କ'ଣ କଲା, ଗଲା ସେଠି ଝଗଡ଼ା କରିବାକୁ। ଜାକୁଲୁ, ଝଗଡ଼ା ଛଡ଼ା ତୋ ଜୀବନ କିଛି ଜଣା ନାହିଁ ବୋଧେ।
ଏଇଟା ମୋର କଳି ଘୋଡ଼ା ପୁଅଟା।
ତାକୁ ଫଟା ଯିବନି?
ତାକୁ ଟିକେ ଫଟା ହବ, ଟିକେ ନ ଫଟେଇଲେ ସେ ଭିତରୁ ରସ ଯିବନି।
ଆଣ୍ଡ ହଁ, ସମସ୍ତେ ମୋତେ ମୋ ରିଙ୍ଗର ପ୍ରାଇସ୍ ପଚାରୁଥିଲେ। ତ ଆକ୍ଚୁଆଲି ରିଙ୍ଗର ପ୍ରାଇସ୍ ଯେତିକି ମୋର ମନେ ପଡ଼ୁଛି, ଡାଇମଣ୍ଡର କେବଳ ପ୍ରାଇସ୍ ଥିଲା 55 ପାଖାପାଖି। ଯେହେତୁ ତା ସହିତ ତାର ପୁଣି ଯେଉଁ ଗୋଲ୍ଡ ରହିଛି, ତ ତାର ଅଲଗା ପ୍ରାଇସ୍ ଥିଲା। ତା ସହିତ ମୁଁ ଚେନ୍ ଆଣିଥିଲି, ତ ପାଖାପାଖି 80K ପାଖାପାଖି କି 85 ଏମିତି କ'ଣ ବିଲ୍ ହେଇଥିଲା, ମୋର ଠିକ୍ସେ ମନେ ପଡ଼ୁନି। କିନ୍ତୁ ଡାଇମଣ୍ଡର ପ୍ରାଇସ୍ ଥିଲା ସେଇ 55 ପାଖାପାଖି। ଆଉ ସମସ୍ତେ ପ୍ରାୟତଃ ମୋତେ ମୋ ବ୍ରେସଲେଟ୍ ବିଷୟରେ ବି ପଚାରିଛନ୍ତି କି ମୁଁ ଏଇଟା କେଉଁଠୁ ଆଣିଥିଲି। ଏଇଟା ମୁଁ ଅରୁନ୍ଧତୀରୁ ଆଣିଥିଲି। ଏଇଟା ବହୁତ ପୁରୁଣା ହେଇଗଲାଣି ଯେହେତୁ ମନେ ତ ପଡ଼ୁନି, ବଟ୍ ସେଇ 50K ପାଖାପାଖି ଭିତରେ ଥିଲା। 50K ଉପରକୁ ଥିଲା, 50K ତଳକୁ ନୁହଁ। ତ ଏବେ ତ ମେ ବି ପ୍ରାଇସ୍ ବଢ଼ିଯାଇଥିବ କି କ'ଣ, ବଟ୍ ମୁଁ ବୁଝିପାରୁନି। ଚୁଲି ତ ଏଇଠି ଲାଗିଛି, କଙ୍କଡ଼ା ସେଇଠି ଅଛି, ତେଲ ଏଇଠି ଅଛି, ଆଳୁ ଏଇଠି ଅଛି, ହଳଦୀ ଲୁଣ ସବୁ ଏଇଠି ଅଛି। ଏଇଟା କ'ଣ? କ'ଣ ଏଇଟା? କ'ଣ ସେଇଟା?
ଧନର ବଲ୍। ମୋ ବାବା ଆଳୁ।
ମାନେ ତୁ ତ ସେଠି ବସିଛୁ, ତ ବଲଟାକୁ ଏଇଠି କାହିଁ ଗଡ଼େଇକି ଦେଲୁ? ବୁଝିପାରୁନି। ଆଉ ସେ ଆଳୁ ଉପରେ କ'ଣ ମୁହଁ ରଖି ବସୁଛୁ ତୁ? ହଁ ଜାକୁଲୁ, ଏଇଟା କ'ଣ ଏଇଟା? ଓହୋ ଓହୋ, ଏବେ ଦେଖାଗଲା, ଆଉ ପୂର୍ବରୁ ଦେଖାଉନଥିଲା।
ଛାଡ଼ିଦେ, ଛାଡ଼ିଦେ, ନେଇ ନଉଛି, ପଳା ଯା ଯା।
ସମସ୍ତେ ଭାବୁଥିବେ ଆମେ ଡେଲି ଡେଲି କ'ଣ ଚୁଲିରେ ରୋଷେଇ କରୁଛୁ। କହ, କାହିଁ କରୁଛୁ?
ସବୁଦିନ ଭେରାଇଟି ଅଲଗା ଅଲଗା ହେଉଛି ନା। ଦିନେ ଦେଶୀ ଚିକେନ୍ ହେଲା, ଚୁଲିରେ ହେଲା, ଭଲ ଲାଗିଲା। ଦିନେ ମଟନ୍ ଚୁଲିରେ ହେଲା, ଭଲ ଲାଗିଲା। ଆଜି କଙ୍କଡ଼ା ହେଉଛି, ଭଲ ଲାଗିବ। ଆଉ କଙ୍କଡ଼ାଟା ଚୁଲିରେ ରାନ୍ଧିଲେ ହିଁ ଭଲ ଲାଗିବ। ଗ୍ୟାସ୍ ଅପେକ୍ଷା।
ବଟ୍ ମୋତେ କଙ୍କଡ଼ା ବନେଇ ଆସେନି, କିନ୍ତୁ ମୁଁ ଟ୍ରାଏ କରିବି।
ତୁ ପାରିବୁନି, ମୁଁ କରିଦେଉଛି, ତୁ ଖାଲି ଦେଖ।
ସେଠି କ'ଣ ହଉଛି ଜାକୁଲୁ?
ହଳଦୀ ଅଳ୍ପ ଦବୁ। ହେଇନି ରହ, ଛାନିଆ କାହିଁ ହଉଛି କହ? ତୋର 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 ହଉ କର, ବାବାଙ୍କ ଭଳିଆ ତୁ ପୁରା ତ
ତୁ ମତେ ମୋ ବାବାଙ୍କ ଭଳିଆ କହିଲୁ?
ହଁ।
ବାବା ମତେ କହୁଛୁ ତୁ ପୁରା ତ ବାବା ଭଳିଆ କାହିଁକି ତରତର ତରତର ହଉ କହିଦେଇଛି।
ତୁରତୁରିଆ। ବାବା ନା ଦେଇଛି ତୁରତୁରିଆ, ତୁ ବି ସେ ତୁରତୁରିଆ।
ମୋ ବାବାଙ୍କୁ ଆମ ଘର ସାରା ସମସ୍ତେ ଡାକନ୍ତି ତୁରତୁରିଆ। ତୁରତୁରିଆ ମିନ୍ସ ତରବର। ମୋ ବାବା ବହୁତ ତରବର, ତାଙ୍କୁ ସବୁ କାମ ବହୁତ ଜଲ୍ଦି ଜଲ୍ଦିରେ ଦରକାର। ସେମିତି ସାଗର ମହାନ୍ତି ନୁହଁ କି? ତୋ ପୁଅ ବି ସେମିତି ନୁହଁ କି? ତୋ ପୁଅ ବି ସେଇଭଳିଆ।
ମୋ ପୁଅ ନୁହେଁ ସେମିତି।
ତୋ ପୁଅ ବି ସେଇଭଳିଆ, ବହୁତ ଜଲ୍ଦି ଜଲ୍ଦି। ଏ ମମି, ପୋଡ଼ିଗଲା, ପୋଡ଼ିଗଲା, ପିଆଜ ପକା, ପିଆଜ ପକା ମମି।
ହେଇନି।
ମମି, ପୋଡ଼ିଗଲା, ସରିଲା, ଆଉ ହବନି, ପିତା ହେଇଯିବ ତରକାରୀ, ପିତା।
ହଉଛି ନା।
ତରକାରୀ ପିତା।
ହଁ, ତରକାରୀ ପିତା, ତୁ ବେଶୀ ଜାଣିଛୁ। ଏଟା ଆହୁରି ଫେଣ ବାହାରିଥାନ୍ତା।
ତରକାରୀ ପିତା।
ହଁ।
ଜାକଲୁ, କିଏ ଡାକିଛି? ଦିଦି ଡାକିଲା। ଓଲୋ ଓଲୋ ଗେହ୍ଲା, ଓହୋ, ଏତେ ଗୁଡ୍ ବୟ ତୁ କାହିଁକି? ଏତେ ଗୁଡ୍ ବୟ କାହିଁକି ତୁ? କଳା ଲାଗିଲା ମୋ ହାତରେ କେମିତି?
ରହ, କଳା ଲାଗିଗଲା ମାତ୍ରେ।
ଆସିବୁନି ବାବା, ଏଠି ନିଆଁ ଅଛି ବାବା।
ନା ନା ନା।
ନା, ମୁଁ ପରେ ପରେ ଗଲେ।
ନା ନା ନା।
ପରେ ଗଲେ ନିଆଁ ଅଛି ବାବା।
ଆଲୋ ମୋ ଦୋନ, ନିଆଁଟା ସେଟା ନିଆଁଟା ଗେଲିଟା।
ନିଆଁ ଅଛି, ମୁଁ ତୋତେ ପରେ ଗଲେ କରିବି ହେଲା।
ଚାଲ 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 ଚାଲ, କିଚେନକୁ ଚାଲ, କିଚେନ ରୋଷେଇ ହବ ଏଠି। ବନ୍ଦ ବନ୍ଦ ବନ୍ଦ, ରୋଷେଇ ବନ୍ଦ ଏଠି, ଚାଲ।
ଗ୍ୟାସକୁ ପଳେଇବି।
ବେଶୀ ଗେହ୍ଲା, ଅତି ଗେହ୍ଲାର ପରିଣାମ। ପିଆଜ ପଡ଼ିଗଲା, ପିଆଜ ପଡ଼ିଗଲା, ପିଆଜ ପଡ଼ିଗଲା।
ଚମକି ଦଉଛି ମତେ ପୁରା।
ମମି, ତିବୁଲୁ ବି ବସିକି ଦେଖୁଛି। ବାବା ଆଉ ଜେଜେମା ଘର ଭିତରେ, ତାଙ୍କୁ ଏସବୁରେ ଇଣ୍ଟରେଷ୍ଟ ନାହିଁ, କେବଳ ଖାଇବାର ଇଣ୍ଟରେଷ୍ଟ। ଜେଜେ ଏଇଠି ବସିଛନ୍ତି, ବାସ୍ ଆମେ ଆମର ରୋଷେଇ ଚଲେଇଛୁ। ସେ ଦେଖୁନୁ ଏଠି କ'ଣ କରୁଛି। ମୁଁ ତ ମୋର ଏଠି ବସିଛି, ମୋ ପ୍ୟାଣ୍ଟ ସାରା ପୁରା, ମୋ ପ୍ୟାଣ୍ଟ ସାରା ଚୁଟି।
ତା ବଲଟା କାଇଁ ଗୋଡ଼ ଲଗେଇଥିଲୁ?
ମୁଁ ତ ବନେଇନି ତ।
ତା ବଲଟା ଗୋଡ଼ ବଜେଇଦେଲୁ, ସେ ଇଏ ହେଲା। ଟିକେ ରାଗ ହବ, ନହେଲେ ଭଲ ଲାଗିବନି। ହଁ, ମସଲା କଷା ଚାଲିଛି।
ତୁ ପାଣି ଢାଳିଦେଲୁ ଏପଟେ, କେତେ କ'ଣ କରିଦେଲୁ।
ଡାକୁଛୁ ଆଉ ଗେଲ କରୁଛୁ ତାକୁ। ପାଣି ମାନେ ମସଲା
ମୁଁ ଲୋକଙ୍କୁ ରେସିପି ଦେଖାଉଥିଲି, ତୁ କ'ଣ ପାଣି ଢାଳିଦେଲୁ ମତେ ନ ଡାକିକି?
ଲାଗିଯିବ ତ, ସେଠି ଅଳ୍ପ ହାଲକା ଟିକେ ପାଣି ଦେଇଛି।
ହଉ, ଯେଉଁମାନେ କଙ୍କଡ଼ା ତରକାରୀ ଜାଣିନାହାନ୍ତି, ମୋ ମମିଠୁ ରେସିପି ଶିଖନ୍ତୁ ନା କ'ଣ?
କଙ୍କଡ଼ା ମାଛ।
ମସଲା କଷୁ କଷୁ ପାଣି ଢାଳିଦେବେ, ତାପରେ ତାକୁ ଏମିତି 2 ମିନିଟ୍ ପୁଣି କଷିବେ। ଏଇ ରୋଜ୍ ଗଛଟା ବହୁତ ପୁରୁଣା, ମାନେ ମେ ବି 3 ଇୟର୍ସ ପାଖାପାଖି ହେଇଯିବ, ବଟ୍ ତା ଫୁଲ ଏତେ ସୁନ୍ଦର ଫୁଟେ ନା, ବହୁତ ଛୋଟ ଗଛର, ମୋତେ ବଢ଼ିଆ ଲାଗେ। ଏବେ ଟିକେ ଧଣିଆ ପତ୍ର ଏଠୁ ଉପାଡ଼ିକି ନେଇକି ଯିବା, ତରକାରୀରେ ପଡ଼ିବ। ମୋତେ ତ ଯାହା ଉପାଡ଼ି, ଓକେ। ଇଏ କ'ଣ କଲି ମୁଁ, ଭଗବାନ! ଏହେ, ଗାଳି ଶୁଣିବି ଆଉ। ମୋ ଦ୍ୱାରା ସବୁ କାମ ଗୁଡ଼ା ଏମିତି ହୁଏ। ହଁ ଆଜ୍ଞା, ର ଯାଉଛି ଯାଉଛି, ଟିକେ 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 ଟିକେ। ଆରେ ୟାର, ପୁରା ଚେର ସବୁ ଉପୁଡ଼ିଗଲା। ଚଳିବ। ମମି, ମୁଁ ଧଣିଆ ପତ୍ର ନେଇକି ଆସିଛି, ତରକାରୀରେ ପଡ଼ିବ।
ଚେର ସବୁ କାଦ ସବୁ ପଳେଇ ଆଣିଲୁ।
ଉପୁଡ଼ିଗଲା ଆଉ। ଏଇ ପତ୍ର ଏଇଠି ପକେଇ ଦଉଛି।
ଟମାଟୋ ପକେଇଦେଲି।
ହଁ, ପକା ପକା।
ପାଣିଟା ମୁଁ ନଉଥିଲି, କାହିଁ ସେଟା ପକେଇଦେଲି?
ଚଳିବ। ମସଲା କଷି ହେଇଗଲା, ଏବେ ମମି ପକେଇଦେଲା ସେଥିରେ ଟମାଟୋ। ଆଉ ଏଠି ମୁଁ ତୋଳିକି ଆଣିଛି ଧଣିଆ ପତ୍ର।
ଏଇଠି ମୋରି ପାଖରେ ଜଗିକି ମତେ ବଇବ, ଜଗିକି ମତେ ବସିବ ଲୋ ମୋ ଧନ, ମୋ ଗେହ୍ଲାଟା। କଙ୍କଡ଼ା ଧଳା ହେଲା, କଷା ହବ ଟିକେ।
ତାକୁ ଏଇଠି ଖୁଆଅ, ଏଇଠି ଖୁଆଅ, ସେଠି ବାହାରେ ଖୁଆଅ। କି ନାକ ଲାଗିଲା, ନାକ ଲାଗିଲା ତାର। ଦହି ଭାତ ସେ ଖାଇବନି। ମମି ଦେଖ ତା ପାଟିରେ। ମାମା ମାଲୋ।
ଖାଇବନି।
ଏଇ କାମଟା ଭାଇ ବାବାଙ୍କର, ଆମ ଦ୍ୱାରା ହବନି, ହେଲେ ଆମେ ତାକୁ ଏମିତି ଜବରଦସ୍ତି ଖୁଆଇ ପାରିବୁନି। ତ ଏବେ ତରକାରୀ ଅଲରେଡ଼ି ହେଇଗଲାଣି, ତ ମୁଁ ଏବେ ଧଣିଆ ପତ୍ର ପକାଇଦେବି ଆଉ ମୁଁ ଯେଉଁ ଗରମ ମସଲା ବାଟିକି ରଖିଥିଲି ତାକୁ ବି ପକାଇ ଦେଉଛି। ଏବେ ପୁରା ରେଡ଼ି ହେଇଗଲା।
ଦେନ୍ ଆକୁ ବି ମୁଁ ଚୁଲିରୁ ବାହାର କରିଦେବି। ଆଉ ଚୁଲି ବାହାର କରିସାରିଲା ପରେ ଆଳୁ ତ ଏକଦମ ମ୍ୟାଣ୍ଡେଟରୀ, କାହିଁକିନା ଆଳୁ ପୋଡ଼ାର ଟେଷ୍ଟ ହିଁ କିଛି ଅଲଗା। ଆଉ ଚୁଲି ଲାଗିଛି ମାନେ ସେଇଟା ଡେଫିନେଟଲି ପୋଡ଼ାଯିବ। ତ ମୁଁ ସେଥିପାଇଁ ଏଇଠି 5ଟା ଆଳୁ ଆଣିକି ଏଇଠି ପୋଡ଼ିଦେଲି। ଏବେ ତରକାରୀର କଲର୍ ଯେମିତି ଦେଖାଯାଉଥିଲା ନା, ତା ଟେଷ୍ଟ ତାଠୁ ଅଧିକା ଭଲ ଲାଗୁଥିଲା। ମାନେ ସେଦିନ ଏତେ ବଢ଼ିଆ ହେଇଥିଲା କଙ୍କଡ଼ାର ଝୋଳ, ମୁଁ କ'ଣ ହିଁ କହିବି ଆପଣମାନଙ୍କୁ। ମୋତେ ଲାଗୁଛି ମମି ବନେଇଥିଲା ବୋଲି ବେଶୀ ଭଲ ଲାଗୁଥିଲା କି କ'ଣ। ତ ପୁରା ଆମେ ଫ୍ୟାମିଲି ପଳେଇ ଆସିଲୁ ବାହାରେ ବସି ଖାଇବା ପାଇଁ ତଳେ, କାହିଁକିନା ଖରା ବି ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ବାହାରେ ଖାଇବାକୁ। ଇଭିନିଂରେ ଜାକଲୁ ଆସିକି ଗୋଟେ ସ୍ୱେଟର ପିନ୍ଧିକି ମୋତେ ଡାକୁଛି କି ମୋତେ ଗେଲ କର, ମାନେ ତାକୁ ସବୁବେଳେ ପ୍ୟାମ୍ପରିଂ ଦରକାର। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ ଆଉ କଙ୍କଡ଼ା ରେସିପି। I think ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ କମେଣ୍ଟରେ ଜଣାଇବେ କି ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା। ବହୁତ ଜଲ୍ଦି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। Till then, take care, bye.